ସମ୍ବଲପୁରରେ 144 ଧାରା ଜାରି। ହନୁମାନ ଜୟନ୍ତୀ ବାଇକ୍ ରାଲି ସମୟରେ ପଥର ମାଡ଼ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। ସହରରେ ଶାନ୍ତି ଫେରାଇ ଆଣିବାକୁ ପ୍ରଶାସନ ପକ୍ଷରୁ ସମ୍ବଲପୁରରେ 48 ଘଣ୍ଟା ପାଇଁ 144 ଧାରା ଜାରି କରାଯାଇଛି। ଫଳରେ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଏବେ ମଧ୍ୟ 5 ଥାନାରେ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ବିଶେଷ କରି ରାମ ମନ୍ଦିର, ହନୁମାନ ମନ୍ଦିର, ବିଭିନ୍ନ ମସଜିଦରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟ ଏକ ଗୋଷ୍ଠୀର ପଥର ମାଡ଼ରେ ଅତିରିକ୍ତ ଏସ୍ପି ତପନ ମହାନ୍ତିଙ୍କ ସହିତ 10 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଧନୁପାଲି ଥାନା ଏବଂ ଟାଉନ ଥାନା ଆଇଆଇସି ଆହତ ହୋଇଛନ୍ତି। ସେମାନଙ୍କ ମୁଣ୍ଡରେ ଲାଗିଛି ଆଘାତ। କିଛି ଲୋକଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ସୂଚନା ରହିଛି। ଅଟୋ, କାର୍ ଆଦିକୁ ଭାଙ୍ଗି ଦେଇଛନ୍ତି ଉତ୍ତେଜନାକାରୀ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, ସମ୍ବଲପୁରରେ ଏବେ 144 ଧାରା ଜାରି ହୋଇଛି ଏବଂ ହନୁମାନ ଜୟନ୍ତୀ ବାଇକ୍ ରାଲି ସମୟରେ ପଥର ମାଡ଼ ନେଇ ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା, ତାକୁ ନଜରରେ ରଖି ବର୍ତ୍ତମାନ ସମୟରେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ 144 ଧାରା ଲାଗୁ କରାଯାଇଛି। କ'ଣ ରହିଛି ସେଠାରେ ସ୍ଥିତି ଏବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେତେବେଳେ ଆମେ ଗତକାଲି ଦେଖିଥିଲେ ଅସ୍ୱାଭାବିକ ପରିସ୍ଥିତି, ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପୋଲିସ ପକ୍ଷେ ମଧ୍ୟ ମୁସ୍କିଲ ହୋଇପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଅଣ୍ଡର କଣ୍ଟ୍ରୋଲ ଅଛି ସ୍ଥିତି। କାରଣ ଯେତେବେଳେ ଆମେ କହିବା ଗତକାଲିର ପାଖାପାଖି ଯେଉଁ 6 ଘଣ୍ଟା, ଅର୍ଥାତ୍ 6 ଘଣ୍ଟା ମୁସ୍କିଲ ହୋଇପଡ଼ିଥିଲା। ଏଇଟା ବିଜୟଲକ୍ଷ୍ମୀ ସେଇ ସ୍ଥାନ ଯେଉଁଠି ପଥରମାଡ଼ କରିଥିଲେ, ଅର୍ଥାତ୍ ଅନ୍ୟ ଏକ ଗୋଷ୍ଠୀ ଲୋକେ ମଧ୍ୟ ପଥରମାଡ଼ କରିଛନ୍ତି। ତେବେ ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ସମ୍ବଲପୁରରେ ଆମେ ଦେଖିଥିଲେ ଗତକାଲି 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କାରଣ ଗୋଟେ ପଟେ ପଥରମାଡ଼ ହେଉଥାଏ, ଅନ୍ୟପଟେ 10ରୁ ଅଧିକ ପୋଲିସ କର୍ମଚାରୀ ଗୁରୁତର ଭାବରେ ଆହତ, ସମସ୍ତଙ୍କର ମୁଣ୍ଡରେ ଲାଗିଥିଲା ଶକ୍ତ ଆଘାତ ଲାଗିଥିଲା। ତେଣୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ପୋଲିସ କ୍ୟାମ୍ପ କରିଛି, ଟେଣ୍ଟ ପକାଇ ବସିଛି ଏବଂ କଥା ହେଉଛି ୟା ଭିତରେ କିଭଳି ଭାବରେ କୌଣସି ଅପ୍ରୀତିକର କଥା କିଭଳି ଭାବରେ ସାମ୍ନାକୁ ନ ଆସେ। କାରଣ ଆସନ୍ତାକାଲି ଅଛି ହନୁମାନ ଜୟନ୍ତୀ ଅଛି, ଏହା ଭିତରେ କିଭଳି ଭାବରେ ଗଣ୍ଡଗୋଳ ପୁଣି ଥରେ ଦେଖା ନଯିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ପୁରା ତୟାର ପୋଲିସ। କାରଣ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେଉଁଭଳି ଭାବରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି, ନିୟନ୍ତ୍ରଣ ଭିତରେ ଅଛି। କାରଣ ଆମେ ଯେତେବେଳେ ବିଶେଷ କରି ରାମ ମନ୍ଦିର କଥା କୁହନ୍ତୁ, ହନୁମାନ ମନ୍ଦିର ଏବଂ ବିଶେଷ କରି ଯେଉଁ ମତିଝରଣ ଏ ଅଞ୍ଚଳରେ ଗତକାଲି ପଥରମାଡ଼ କରିଥିଲେ କିଛି ଅନ୍ୟ ଗୋଷ୍ଠୀ ବା ଅନ୍ୟ ସମ୍ପ୍ରଦାୟର ଲୋକେ। କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଆମେ ଏଇଥିପାଇଁ କଣ୍ଟ୍ରୋଲରେ କହୁଛୁ କାରଣ 144 ଧାରା ବର୍ତ୍ତମାନ ମଧ୍ୟ ଜାରି ଅଛି ଏବଂ ପ୍ରଶାସନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ ସମୟରେ ଜାରି କରିଛି 144 ଧାରା। ତେବେ ୟା ଭିତରେ ଆମେ ଦେଖୁଛୁ କି ଗତକାଲି ଏବଂ ଆଜିର ଚିତ୍ର ବେଶ ଫରକ ଲାଗୁଛି। କାରଣ ଆସନ୍ତାକାଲି ଯେତେବେଳେ ହନୁମାନ ଜୟନ୍ତୀ ଅଛି, ଏହା କିଭଳି ଶାନ୍ତି ଶୃଙ୍ଖଳା ଭାବରେ ହେଇପାରିବ ଏବଂ ଆସନ୍ତାକାଲି ଯେଉଁଭଳି ଭାବରେ ଆମେ ଦେଖିବାକୁ ପାଇଥାଉ କି ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିବ କି ନାହିଁ, ତାହା ମଧ୍ୟ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଆମେ ଯେତେବେଳେ ଗତକାଲି ଦେଖିଥିଲେ ଯେଉଁଭଳି ଭାବରେ ବାଇକ୍ ରାଲି ବାହାରିଥିଲା, ବାଇକ୍ ରାଲି ପାଖାପାଖି 3:30ରେ ବାହାରିଥିଲା ଏବଂ 3:30ରୁ 5:30 ଯିବା ସମୟରେ ଏଭଳି ଘଟଣା ଘଟିଛି। ଏବଂ କେଉଁଠି ଘଟଣା ଘଟିଥିଲା? ମତିଝରଣ ଅଞ୍ଚଳରେ। ଏବଂ ବାଇକ୍ ରାଲି ଯେତେବେଳେ ଯାଉଥିଲା ବା ହନୁମାନ ଜୟନ୍ତୀ ବାଇକ୍ ରାଲି ଯେଉଁ ସମୟରେ ଯାଉଛି, ସେହି ସମୟରେ ହଠାତ୍ ଟେକାମାଡ଼, ପଥରମାଡ଼ କରିଥିଲେ ଅନ୍ୟ ଏକ ଗୋଷ୍ଠୀର ଲୋକେ। ଫଳରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଯାଉଥିବା ଲୋକେ, ଏମାନେ ମଧ୍ୟ ତାଙ୍କ ଉପରକୁ ଟେକାମାଡ଼ କରିଥିଲେ। ତେବେ ଗୋଟିଏ କଥା ବର୍ତ୍ତମାନ ସମୟରେ ଆମେ କହିପାରିବା କି ବର୍ତ୍ତମାନ ସ୍ଥିତି ଠିକଠାକ ଅଛି, କୌଣସି ଅପ୍ରୀତିକର କଥା।
ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ତେଣୁ 144 ଧାରା ଜାରି କରାଯାଇଛି। ସମୀର, କୋଉ କୋଉ ଅଞ୍ଚଳରେ ଫୋର୍ସ ମୁତୟନ ହୋଇଛନ୍ତି ବିଶେଷ କରି?
ଦେଖନ୍ତୁ, ବିଶେଷ କରି ଯେଉଁ 5 ଗୋଟି ଥାନା, ସମ୍ବଲପୁର ସହରର ଧନୁପାଲି, ଟାଉନ ଥାନା, ସଦର, ଏହି ସ୍ଥାନମାନଙ୍କରେ ବର୍ତ୍ତମାନ ସମୟରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ଯେଉଁ ଚିତ୍ର, ଯେଉଁ ରାସ୍ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଏହା ହେଉଛି ହନୁମାନ ମନ୍ଦିରକୁ ଯିବା ରାସ୍ତା। ବିଶେଷ କରି ଏଇ ଯେଉଁ ରାସ୍ତାରେ ଗତକାଲି ରାତି 12ଟା ପର୍ଯ୍ୟନ୍ତ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ଏଇଥିପାଇଁ ଭିଡ଼ ଯେ କେହି କାହାରିକୁ ଖାତିର କରୁନଥିଲେ, ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରୁଥିଲେ। ଅନ୍ଧାରୁଆ ରାତି ଥିଲା, ଅନ୍ଧାର ଭିତରେ ଲୁଚି ପଥର ମାରିବାର ବେଶ ସୁଯୋଗ ନେଇଛନ୍ତି। ତେବେ ଆଜି ଯେତେବେଳେ ରାତି ପାଖାପାଖି 11ଟା ସମୟରେ 144 ଧାରା ଜାରି କରିଥିଲା ସମ୍ବଲପୁର ଜିଲ୍ଲା ପ୍ରଶାସନ, ତେଣୁ ତାପରେ ପରେ କଣ୍ଟ୍ରୋଲକୁ ଆସିଥିଲା ସ୍ଥିତି। କାରଣ କାହାରିକୁ ମଧ୍ୟ ବାହାରକୁ ବିଲକୁଲ ବାହାରିବାକୁ ଦିଆଯାଇ ନାହିଁ। କିନ୍ତୁ ତାହା ତ ସ୍ପଷ୍ଟ ହେବ, କାରଣ ବର୍ତ୍ତମାନ ମଧ୍ୟ ସମୟ ଅଛି ଯେତେବେଳେ ଆସନ୍ତାକାଲି ହନୁମାନ ଜୟନ୍ତୀ ଅଛି ଏବଂ ଏହି ସମୟରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବାହାରିବ କି ନାହିଁ, କିଭଳି ଭାବରେ ବାହାରିବ, ପ୍ରଶାସନ ପୋଲିସ ପ୍ରଶାସନ ସ୍ଥିତିକୁ କିଭଳି ଭାବରେ ନେବେ, ସେଥିପାଇଁ ସମସ୍ତେ ବର୍ତ୍ତମାନ ସମୟରେ ବେଶ ତୟାର ଅଛନ୍ତି। ଗୋଟିଏ ପଟେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଶୋଭାଯାତ୍ରା ବାହାରିବା ପାଇଁ।
ଓକେ, ସହରରେ କେମିତି ଶାନ୍ତି ବଜାୟ ରହିବ ତା ଉପରେ ଯଦିଓ ସମସ୍ତ ଗୁରୁତ୍ୱ ଦିଆଯାଉଛି, ପ୍ରଶାସନ ମଧ୍ୟ ସେଥିପାଇଁ ପ୍ରସ୍ତୁତ ରହିଛି, କିନ୍ତୁ ଏ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ 144 ଧାରା ଜାରି କରାଯାଇଛି। ସ୍ଥିତି ଏବେ ନିୟନ୍ତ୍ରଣରେ ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ। ସମୀର ଷଡ଼ଙ୍ଗୀ ଆମ ସହିତ ସମ୍ବଲପୁରରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।